ଯାହାର ନାଁ ଶୁଣିଲେ ପାଟିରୁ ପାଣି ଆସିଯାଏ, ସେ ଭେଜ୍ ମୋମୋ ହେଉ କି ନନଭେଜ୍ ମୋମୋ ହେଉ। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଭେଜ୍ ମୋମୋ, ତା ସହିତ ରାଗ ରାଗ ଚଟପଟା ଚଟଣି। ଚାଲନ୍ତୁ ଷ୍ଟାର୍ଟ କରିବା। ମଇଦାକୁ ଆପଣ ଟିକେ ଭଲ ଭାବରେ ତାକୁ ଚଲେଇ ଦେବେ। ଚଲେଇ ଦେଇକି ତା ଦେହରେ ଟିକେ ହାଲକା ଉଷୁମ ପାଣି ଦେଇକି ତାକୁ ଗୋଟେ do ବନେଇଦେବେ। ଭଲ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ଚକଡ଼ିବେ ତାକୁ, ମାନେ ହଠାତ୍ ଅଧିକ ପାଣି ଦେଇଦେବେନି, ତାକୁ ଆସ୍ତେ ଆସ୍ତେ ଦେଇ ଦେଇ ଭଲ ଭାବରେ ଗୋଟେ ଡୋଟେ ବନେଇବେ। ମୁଁ ଯେଉଁପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଚକଡ଼ୁଛି, ଆପଣ ଦେଖନ୍ତୁ, ହାଲକା ଉଷୁମ ପାଣିରେ ଚକଡ଼ିବେ। ଦେଖନ୍ତୁ, ଏହିପରି ଭାବେ ହେଇଗଲା। ତାପରେ ଟିକେ ଗୋଟେ ଚାମଚ କି ଅଧା ଚାମଚଟେ ତେଲ ଟିକେ ମାରିକି ତାକୁ କଭର୍ କରିକି ଆପଣ ରଖିଦେବେ 15ରୁ 20 ମିନିଟ୍। ତା ଭିତରେ ଆମେ ଭେଜିଟେବୁଲ୍ ସବୁ ଯାହା ରଖିଥିଲେ ତାକୁ ମୁଁ ଦେଖାଇ ଦେଉଛି। ଏ କ୍ୟାବେଜ୍ ମୁଁ ସବୁ ଛୋଟ ଛୋଟ କରି କାଟି ଦେଇଛି, କ୍ୟାରଟ୍ ଆଉ କ୍ୟାପ୍ସିକମ୍ ତାକୁ ସବୁ ଛୋଟ ଛୋଟ ଟିକ ଟିକ କରି କାଟି ଦେଇଥିବେ, ରସୁଣ, ଅଦା, କଞ୍ଚା ଲଙ୍କା, ତାପରେ ପିଆଜ ଟିକେ ଦୁଇଟା କି ତିନିଟି ପିଆଜ ତାକୁ ବି ଛୋଟ ଛୋଟ କାଟିଛି। ତେଲ ଏପଟେ ଗରମ ହେଇଯାଇଛି, ତା ଦେହରେ ରସୁଣ, ଅଦା, କଞ୍ଚା ଲଙ୍କା ସବୁ ପକାଇକି ପିଆଜ ତାକୁ ଟିକେ ହାଲକା ଆପଣ 1 ମିନିଟ୍ ପାଇଁ ଟିକେ ଭାଜିଦେବେ। ଏଇଭଳି ଭାବରେ ମିଡ଼ିୟମ୍ ହିଟ୍ରେ ତାକୁ କରିବେ। ତାପରେ ଯେଉଁ ଆମେ କାଟିଥିଲେ ଭେଜିଟେବୁଲ୍ ସବୁ ପକାଇକି ତା ଦେହରେ ଭଲ ଭାବରେ ଆପଣ ମିଶାଇ ଦେବେ। ତାକୁ ବି ସେମିତି 5 ମିନିଟ୍ ଆପଣ ଲଗାତାର ଭାଜି ଚାଲିବେ। ଯାହା ବି ଭେଜିଟେବୁଲ୍ ଆପଣ ବି ପକାଇ ପାରିବେ, କିନ୍ତୁ ମୁଁ ଏଇଆ ପକାଇଥିଲି ଏଇସବୁ ଜିନିଷ। ତାପରେ ତାକୁ ଆପଣ ଭଲ ଭାବରେ ମିଡ଼ିୟମ୍ ହିଟ୍ରେ ତାକୁ ଭଲ ଭାବରେ ଭାଜିବେ। ଠିକ୍ ଏଇ ଷ୍ଟେଜ୍ରେ ଭିନେଗାର ଅଧା ଚାମଚଟେ ଦେଇଦେବେ, ସୋୟା ସସ୍ ଗୋଟେ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ, ଗୋଲମରିଚ ପାଉଡ଼ର ତାକୁ ବି ସେମିତି ଅଧା ଚାମଚଟେ ଦେବେ। ତାକୁ ଭଲ ଭାବରେ ଆପଣ ମିଶାଇ ଦେବେ। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି। 10 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଦିଶିଲାଣି, ଭଲ ଭାବରେ ହେଇଗଲାଣି ବର୍ତ୍ତମାନ। ତାପରେ ଆପଣ କିଛି ଟିକ ଟିକ କରି କାଟି ଦେଇଥିବେ ଧନିଆ ପତ୍ର, ତାକୁ ଆପଣ ପକାଇକି ଏଥିରେ ମିଶାଇ ଦେବେ। ସେ ବି ଭଲ ଭାବରେ ମିଶିଯିବ। ତାପରେ ତାକୁ ଥଣ୍ଡା ହେବାକୁ ଆପଣ ସାଇଡ଼୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ do ବନେଇଥିଲେ ତାକୁ ମୁଁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ସେ ସଫ୍ଟ ହେଇଯାଇଛି ପୁରା। ତାପରେ ତାକୁ ଆପଣ ନିଜ ସାଇଜ୍ ଅନୁସାରେ ଛୋଟ ଛୋଟ କରିକି ତାକୁ ଗୋଳା କରିଦେଇକି ଏହିପରି ଭାବରେ ଆପଣ ଟିକେ ତାକୁ ରଖିଦେବେ। ତା ଦେହରେ ଟିକେ ଓଦା କଭର୍ ପକାଇ ଦେଇଥିବେ। ଗୋଟେ ଗୋଟେ କାଢ଼ି କାଢ଼ିକି ଆପଣ କରିବେ। ଯେତେବେଳେ କରିବେ ସେତେବେଳେ ଗୋଟେ କାଢ଼ିବେ, ତାକୁ ଏହିପରି ଭାବରେ ବେଲିବେ। ଆପଣ ସାଇଜ୍ ଅନୁସାରେ ଛୋଟ ବଡ଼ କରିକି ବେଲି ପାରନ୍ତି। ମୁଁ ଟିକେ ମିଡ଼ିୟମ୍ ସାଇଜ୍ କରିଥିଲି। ଦେଖନ୍ତୁ, ଏହିପରି ଭାବରେ କରିଦେବେ। ତାକୁ ଟିକେ ମଇଦା ଛିଞ୍ଚି ଦେଇକି ତାକୁ ଆପଣ ରଖିବେ, ଆଉ ଯାହାଫଳରେ କି ଆଉ କେଉଁଟା କେଉଁଟା କିଛି ଲାଗିବନି। ତାପରେ ଯେଉଁ ଆମେ ଷ୍ଟଫିଂ ଭରିବା ପାଇଁ ଯାହା ସବୁ ବନେଇଥିଲେ ଭେଜିଟେବୁଲ୍, ତାକୁ ସବୁ ଦେଇକି ଏହିପରି ଭାବରେ ଆପଣ ଯେମିତି ଚାହିଁବେ ସେହିପରି ଭାବରେ ଆପଣ ସେପ୍ ଦେଇପାରିବେ। ମୁଁ ଏମିତି ଦେଇ ଦେଇଥିଲି, ଏହିପରି ଭାବରେ ମୁଁ କରିଥିଲି। ଦେଖନ୍ତୁ, ଆପଣ ଯେମିତି ଦେଲେ ବି ହେବ। ଦେଖନ୍ତୁ, ଏମିତି ସୁନ୍ଦର ଭାବେ ଏତେ ବହୁତ ସୁନ୍ଦର ଦିଶୁଥିଲା ବି ମୁଁ କରିଥିଲି। ଆଉ ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ, ଏମିତି ବି କରିଦେବେ ଆପଣ। ଏମିତି ମୁଁ ଦୁଇ ପ୍ରକାର କରିଥିଲି। ଆପଣ ଦେଖିବେ, ଯେମିତି ଆପଣଙ୍କୁ ସୁବିଧା ଲାଗିବ ସେମିତି କରିବେ। ସେଇଟା କେବଳ ସୁନ୍ଦର ଦିଶିବା ପାଇଁ। ମସଲାଟା ଯଦି ଠିକ୍ ଥିବ, ଟେଷ୍ଟ ବହୁତ ଭଲ ଲାଗିବ। ଆପଣ ମସଲାଟାକୁ ଭଲ ଭାବରେ ଆପଣ ଫ୍ରାଏ କରିକି କରିବେ, ତରତର ହେଇକି କରିବେନି। ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ବି ଲାଗିବ। ଆପଣଙ୍କୁ ଆଉ ମାର୍କେଟରୁ ଆଣି ଖାଇବାକୁ ହିଁ ଇଚ୍ଛା ହେବନି। ଘରେ ଆମେ ଯଦି ଠିକ୍ରେ ବନେଇ ପାରିବା, ଏତେ ଟେଷ୍ଟ ଆସିବ ଯେ ଆମକୁ ମାର୍କେଟ ଜିନିଷ ହିଁ ଆଉ ଭଲ ଲାଗିବନି। କେତେ ସୁନ୍ଦର ଭାବରେ ହେଇଛି ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ତିନୋଟି ସେପ୍ କରିକି ଏଇଠି ଦେଖେଇଲିଣି। ଆପଣ ନିଜେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆପଣ କିଛି ପ୍ୟାନ୍ରେ ଗୋଟେ କି କଢ଼େଇରେ ଆପଣ ପାଣି ଟିକେ ରଖିଦେଇଥିବେ। ପାଣି ଉଷୁମ ହେଲା ପରେ ଟିକେ ତେଲ ମାରିଦେଇକି ତା ଭିତରେ ଏମିତି ସବୁ ଜିନିଷ ଦେଇକି 10ରୁ 15 ମିନିଟ୍ କଭର୍ କରିଦେବେ। ଦେଖନ୍ତୁ, ତାପରେ ସେ ପୁରା ଭଲ ଭାବରେ ହେଇଯାଇଛି 10-15 ମିନିଟ୍ ପରେ। ଦେଖନ୍ତୁ, ତାପରେ ଚଟଣିଟା ବନେଇଦେବା। ତା ଭିତରେ ଟମାଟୋ, କଞ୍ଚା ଲଙ୍କା, ରସୁଣ ତାକୁ ସିଝିବାକୁ ଛାଡ଼ିଦେବେ। ସିଝିଗଲା ପରେ ତାକୁ କାଢ଼ିଦେବେ, ତା ଚୋପା ସବୁ ବାହାର କରିଦେବେ। ଥଣ୍ଡା ହେଲା ପରେ ତାକୁ ଆପଣ ବାଟିଦେବେ। ତାପରେ ଅଦା, ରସୁଣ, ଜିରା ଦେଇକି ଟିକେ ଫୁଟେଇ ଦେଇକି ତାପରେ ଆପଣ ଟମାଟୋ ଯେଉଁ ବାଟିଥିଲେ ପକାଇଦେବେ। ସେଥିରେ ଭିନେଗାର ଟିକେ, ଲୁଣ ଟିକେ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ ଟିକେ ପକାଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ 10-15 ମିନିଟ୍। ତାପରେ ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଆଜି ପାଇଁ ରହୁଛି, ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି।